Jay Jagannath, welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲା, ମୁଁ ଆଜି ପଢ଼ାଉଛି ଆପଣଙ୍କ ନାଇନ୍ଥ କ୍ଲାସ୍ର, ଯାହାକି ଆମେ ରଖିବା ଇଂଲିଶ ଗ୍ରାମାର, ଯାହାକି part of sentence. Part of sentence first ପଢ଼ିବା। ତ what is sentence? Sentence କାହାକୁ କହିବା ନା ଆପଣ କହିବା a group of word join to each other and give a complete or meaningful expression or sentence or sense, that is called sentence. ଯେମିତି ରଖିବା, we express our ideas, feeling, views, means ଆମେ ଏଠି ଧାରଣା ରଖିପାରିବା, ଭାବନା ରଖିପାରିବା ବା ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟ ଯଦି ଆମେ ବାକ୍ୟ ମଧ୍ୟ ପ୍ରକାଶ ମଧ୍ୟ କରିପାରିବା। ତ ଆମ ପାଖରେ କ'ଣ ଦେଇଛି ନା ଦେଖ, ଆକ୍ଟିଭିଟି ୱାନ୍ରେ ଦେଉଛି, there are some words in the table A and B. You have to join them the suitable by drawing a line to make a meaningful expression. Okay, ତ ଦେଖିବା ଫାର୍ଷ୍ଟ ଆମେ କ'ଣ ଦେଉଛି। ତ ଏଠି ଆମକୁ group A and group B କୁ ଆମେ ବିଭାଗ କରାଯାଇଛି। ଫାର୍ଷ୍ଟ ଗ୍ରୁପ୍ ଏରେ କ'ଣ ଅଛି ନା that boy. କ'ଣ ଅଛି? That boy. Okay, ତ that boy କ'ଣ ଅଛି ନା is intelligent. କ'ଣ ଅଛି ନା that boy is intelligent. Then ଆପଣ କ'ଣ ରହିବ ନା ଚାଇନିଜ୍। ଚାଇନିଜ୍ଟା କ'ଣ ହେବ ଆପଣଙ୍କର? ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍। ଚାଇନିଜ୍ କ'ଣ ହେବ? ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍ ମିନ୍ସ ଆମେ ରଖିପାରିବା। ଓକେ, ଦିଲୀପ ତିର୍କି ଯେ କ'ଣ ହେବ? Is a popular hockey player. Then ଆପଣ ଟ୍ରିଜ୍ କ'ଣ ହେବ ନା trees provides us with oxygen. ଆଉ କାଉଜ୍ କ'ଣ ହେବ ନା ଫିଡ୍ ଅନ୍ ଗ୍ରାସ୍। ମିନ୍ସ ଏଇ ଯେଉଁ ଆମେ ଯେଉଁ ଅଣ୍ଡରଲାଇନ୍ କଲେ ଆପଣ column A and column B, ଦେଖ କଲମ୍ରେ ସବୁ କ'ଣ ଅଛି ନା ଆପଣ ସବଜେକ୍ଟ ପାର୍ଟ ଅଛି ଏଣ୍ଡ ଆପଣ କଲମ୍ ବିରେ କ'ଣ ଅଛି ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ। ତ ଏଇଟା ଆମେ କ'ଣ ବୁଝିଲେ ନା ଗୋଟେ ସେଣ୍ଟେନ୍ସରେ ଆମେ ସାଧାରଣତଃ ଦୁଇଟା ପାର୍ଟ ଅଛି ନା ଗୋଟେ ସବଜେକ୍ଟ ପାର୍ଟ ବା କର୍ତ୍ତା ପାର୍ଟ ଆଉ ଗୋଟେ ପ୍ରେଡ଼ିକେଟ୍ ବା ଆପଣଙ୍କର ବିଧେୟ ପାର୍ଟ। ଓକେ, ତ ମୁଁ ଯାହା ଆପଣଙ୍କୁ କହିଲି ବା ଯାହା ଯାହା ଯୋଡ଼ିଲି, ଆପଣ ଦେଖନ୍ତୁ ତଳେ ଯେଉଁ ଅଛି ଆପଣଙ୍କର ଏକରେ ଅଛି that boy is intelligent ଅଛି। ଦେନ୍ ଆଉ ଟୁରେ କ'ଣ ଲେଖିବା? ଟୁରେ ଲେଖିବା ଆପଣଙ୍କର କ'ଣ ଲେଖିବା ନା the Chinese are very industrious ଲେଖିବା। ନମ୍ବର ଥ୍ରୀରେ କ'ଣ ଲେଖିବା? Dilip Tirkey is a popular hockey player ଲେଖିବା। ନମ୍ବର ଫୋର୍ରେ କ'ଣ ଲେଖିବା ଆପଣଙ୍କର ନା trees provides us the oxygen. Then number ଫାଇଭରେ ଲେଖିବା ଆପଣଙ୍କର the cows feed on grass. Okay, then ଅଛି ଦେଖ, the parts in column A are called the subject part, ମୁଁ ଯାହା କହୁଥିଲି, and parts in column B ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ। ଅର୍ଥାତ୍ ଯେଉଁ ପାର୍ଟ ୱାନ୍ ବା ଏରେ ଅଛି ଆପଣଙ୍କର ସବଜେକ୍ଟ କହିବା ଆଣ୍ଡ କଲମ୍ ବିରେ ଆମେ କହିବା ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ। ଏଠି କ'ଣ ଅଛି ଦେଖନ୍ତୁ। ନେକ୍ସଟ ଆପଣ ଦେଖିବେ କ'ଣ ଲେଖା ହେଇଛି, ବୁଝିବା ଆଗେ। Take care with when the framing a sentence, look at the word order in the following sentence. କ'ଣ ଅଛି ଦେଖ, is Indrani a classical singer? Okay, ଏଠି କ'ଣ ଅଛି? Is Indrani a classical singer mean ଏଠି ଇନ୍ଦ୍ରାଣୀ ଜଣେ ଶାସ୍ତ୍ରୀୟ ସଙ୍ଗୀତା ବା ଗାୟିକା କି? କ'ଣ ହେବ? ବିରେ କ'ଣ ଅଛି? Indrani is a classical singer. Indrani ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା। Okay, but the following patterns are not acceptable. କାହିଁକି ନା classical is Indrani a singer. ଆମେ ଏଠି କହିବା, ଆପଣ ଦେଖନ୍ତୁ କ'ଣ କହିଲା ଏଠି ନା classical is Indrani a singer, ବା ଆମେ କହିପାରିବା singer classical Indrani is a, ଏଇଟା ହେବ କି? ହେବନି ନା, not ଆକ୍ସେପ୍ଟେବୁଲ୍। ବଟ୍ ପ୍ରଥମେ ଆକ୍ସେପ୍ଟେବୁଲ୍, ବଟ୍ ଦ୍ୱିତୀୟ ଲାଷ୍ଟରେ ଆକ୍ସେପ୍ଟେବୁଲ୍ ନୁହେଁ। ଅତଏବ ଏହା ବାକ୍ୟରେ ଗଠନ କରିବାକୁ ଏକ ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ କର୍ମରେ ବା ପାର୍ଟିକୁଲାର ଅର୍ଡ଼ର ବା ପ୍ୟାଟର୍ନରେ ରହିବା ଦରକାର। ତ ସେଇ ପର୍ଟିକୁଲାର ପ୍ୟାଟର୍ନ ବା ଆପଣଙ୍କ ଅର୍ଡ଼ର ପାଇଁ ଆମେ ଆଗକୁ ପଢ଼ିବା, ଯାହାକି ଅଛି subject verb object, subject verb object plus object, subject verb plus complement, subject verb object complement. ଆମେ ଏମିତି ଆଗକୁ ପଢ଼ିବା, ଯାହାକି ଆପଣଙ୍କର ନାଇନ୍ ଲାଷ୍ଟରେ ଅଛି ଆଉ 10 କ୍ଲାସ୍ର ଫାଷ୍ଟରେ ଅଛି। ଠିକ୍ ଅଛି, ଆମେ ଆଜି ଆଲୋଚନା କରିବା ନେକ୍ସଟ ଆକ୍ଟିଭିଟି ଟୁ। ଏଠି ଟୁ କ'ଣ ଦେଉଛି? ଆମ ଆଗରେ କ'ଣ ଦେଇଛି? Put the words in the correct order. The first one has been done for you. ଅର୍ଥାৎ ପ୍ରଥମକୁ କରିଦେଇଛି, ଯେମିତି କରେଇଛି ଆମେ ସେମିତି ଅସଜଡ଼ା ଥିବା ଶବ୍ଦ ଗୁଡ଼ିକୁ ସଜାଡ଼ି କରି ଲେଖିବା। ଫାର୍ଷ୍ଟ ଦେଖ, are you waiting for her? ଯେହେତୁ ଦେଖ ଅଛି କ୍ୱେଶ୍ଚନ୍ ମାର୍କ ଅଛି, ତ କ'ଣ ହେବ? Are you waiting for her? Okay, next number tour କ'ଣ ଅଛି? He song listening this is not to not. ଆରେ କ'ଣ ହେବ? He is not, ଆଗେ କ'ଣ ଲେଖିବ? ହି ଲେଖିବ, ତାପରେ ଲେଖିବ is, he is, then not listening, okay, to this song, to this song. Okay, କ'ଣ ଲେଖିଲେ ନା he is not listening to this song. ତୁମେ ସରି ସେ ଏ ଗୀତ ଶୁଣୁ ନାହାନ୍ତି। ନେକ୍ସଟ କ'ଣ ହେବ? Have for you cook I not. କ'ଣ ହେବ ନା I have not cook for you. ଅର୍ଥାৎ ମୁଁ ତୁମ ପାଇଁ ରୋଷେଇ କରିନାହିଁ। ଓକେ, କ'ଣ ହେଲା ନା I have not, ଏଠି ପ୍ରଥମେ I ବସେଇବା, ଦେନ୍ ବସେଇବା have, I have not cooked for you. Okay, next number 4, a he tall boy is. କ'ଣ ହେବ ନା he is a tall boy. ସେ ଜଣେ ଡେଙ୍ଗା ଲୋକ ବା ବାଳକ। ଠିକ୍ ଅଛି, ମୁଁ ଯାହା କହୁଛି ଆପଣଙ୍କର ରାଇଟ୍ ଡାଉନ୍ କରନ୍ତୁ। ମୁଁ ଏହାକୁ ପ୍ରତ୍ୟେକ ଆନ୍ସର୍କୁ ଦୁଇଥର କହୁଛି। Okay, he is a tall boy, he is a tall boy, ଅର୍ଥାତ୍ ସେ ଜଣେ ଡେଙ୍ଗା ବାଳକ। ଠିକ୍ ଅଛି। ନେକ୍ସଟ ନମ୍ବର 5 କି ଯିବା। Nation is the our Gandhiji father of. କ'ଣ ପିଲା ଲେଖୁଛନ୍ତି ତ? 5 ଲେଖନ୍ତୁ, କ'ଣ ହେବ ନା 5 ହେଉଛି। ଯଦି ଆପଣ ଶୁଣିପାରନ୍ତି ଟିକେ ପ୍ଲିଜ୍ ବ୍ୟାକ୍ କରିନିଅନ୍ତୁ, ବ୍ୟାକ୍ କରି ପୁଣି ରିପିଟେସନ୍ ଆପଣ କଲେ ଜାଣିପାରୁଛନ୍ତି। ଠିକ୍ ଅଛି। କ'ଣ ଲେଖିବା ନା ଗାନ୍ଧିଜୀ, ଆଗେ ଲେଖିବା Gandhiji is the father of our nation. ଆଗେ ଗାନ୍ଧିଜୀ ଦେଖିବା, Gandhiji is the father of our nation. ଠିକ୍ ଅଛି। Gandhiji is the father of our nation means Gandhiji ଆମ ଜାତିର ପିତା। ନେକ୍ସଟ ଯିବା number 6, get you do when up. ଅର୍ଥାৎ କ'ଣ ହେବ? ଯେହେତୁ କ୍ୱେଶ୍ଚନ୍ ଅଛି, କ'ଣ ହେବ ଏଠି ନା when do you get up? କ'ଣ ହେବ ନା when do you get up, ଅତଏବ କେତେବେଳେ ତୁମେ ବିଛଣାରୁ ଉଠ ବା ବିଛଣା ଛାଡ଼। ଓକେ, ନେକ୍ସଟ ନମ୍ବର 7 ଯିବା। All is that not gold glitters. ଏଠି କ'ଣ ହେବ ଦେଖ, ଏଠି କ'ଣ ହେବ ନା ସବୁ ଚକଚକ କରୁଥିବା ସୁନା ସୁନା ନୁହେଁ, ଅର୍ଥାৎ ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ। All that glitters is not gold. First all ବସିବ, all that gold is not glitter ବା all that glitters is not gold. ପ୍ରଥମ ଦେଖିବା କ'ଣ, all that glitters is not gold, ସବୁ ଚକଚକ କରୁଥିବା ଜିନିଷ ସୁନା ନୁହେଁ ନା କ'ଣ ପିଲେ? ନେକ୍ସଟ ଯିବା ନମ୍ବର 8। କ'ଣ ଅଛି ଦେଖ, singing is so Anima sweetly. ତ କ'ଣ ମାନେ Anima is singing so sweetly. ପ୍ରଥମ ଅନିମା ଲେଖିବା, Anima is singing so sweetly. Anima is singing so sweetly means Anima ଅତି ମଧୁର ସ୍ୱରରେ ଗୀତ ଗାଉଛି। You guess can answer the, ଏଇଟା କ'ଣ ହେବ? ଫାର୍ଷ୍ଟ ଯେହେତୁ ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ଅଛି, କ'ଣ ବସିବ? ପ୍ରଥମେ ଅଜୟ ବସିବ, ତ କ'ଣ ବସିବ? Can you guess, କ'ଣ ହେବ ନା can you guess the answer, can you guess the answer. Next ଯିବା number 10, the sun at look, ଅର୍ଥାৎ କ'ଣ ହେବ ଏଠି? Look at the sun, ସୂର୍ଯ୍ୟଙ୍କ ଆଡ଼କୁ ଅନାଅ, look at the sun. ଇଏ ଥିଲା ଆପଣଙ୍କର ଆକ୍ଟିଭିଟି 2। ଏବେ ନେକ୍ସଟ ପଢ଼ିବା କ'ଣ ଅଛି ଜାଣିବା। ପଢ଼ିବା ଆଗରୁ read the following information about Itishree. ମୁଁ ଆପଣଙ୍କୁ ଦେଖନ୍ତୁ ପିଲା, ମୁଁ ଗୋଟା ଗୋଟା କରାଉଛି, ଠିକ୍ ଅଛି। ଆପଣଙ୍କୁ ପ୍ରତ୍ୟେକ ମାନେ ଗ୍ରାମାର ବହିର ପ୍ରତ୍ୟେକ କ୍ୱେଶ୍ଚନ୍ ବିଟ୍ ଟୁ ବିଟ୍ କରୁଛି ଏବଂ ତା ଭିତରେ ଥିବା ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ସେ କ'ଣ କହୁଛି ନା read the following information about the Itishree. ଚାଲ ଇତିଶ୍ରୀ ବିଷୟରେ ଥିବା ସୂଚନା ଗୁଡ଼ିକୁ ପଢ଼ିବା ଓ ଜାଣିବା। ସେ କିଏ, ସେ କେଉଁ କ୍ଲାସ୍ରେ ପଢ଼ୁଛି, ତାଙ୍କ ବୟସ କେତେ, ତାଙ୍କ ବାପାଙ୍କ ନାମ କ'ଣ ଏବଂ ସେ କ'ଣ କରନ୍ତି। ଓକେ, this is Itishree. ଏ କିଏ ନା ଇତିଶ୍ରୀ ଅଛି ଆପଣଙ୍କର, ଆପଣଙ୍କ ନାଁ ବି ସ୍ୱାପ କରିପାରିବେ। This is Kalpana ବା this is ପୂଜା ମଧ୍ୟ ଦେଖିପାରିବେ। She is in class X. ସେ ଆପଣଙ୍କ କେଉଁ ସେ ଦଶମୀରେ ପଢ଼ୁଅଛି। She is 14, ଯେ 14 14 ଲେଖିବ, 15 15 ଲେଖିବ। ତାଙ୍କ 14 ବର୍ଷ ବୟସ ଅଟେ। Mister Karunakar is her father. ଅତଏବ ତାଙ୍କର ବାପାଙ୍କ ନାମ କ'ଣ ଅଛି? କରୁଣାକର। ଦେଖିବ, ଶ୍ରୀଯୁକ୍ତ କରୁଣାକର ତାଙ୍କର ପିତା ଅଟନ୍ତି। He is an engineer. ସେ ଜଣେ ଯନ୍ତ୍ରୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ଠିକ୍ ସେମିତି, ମୁଁ କହୁନି ଇନଷ୍ଟ୍ରକ୍ସନ୍ ଦେଉଛି, ସେମିତି ଆପଣଙ୍କ ନାଁ ମଧ୍ୟ ଏଠି ରଖିପାରିବେ, ଆପଣଙ୍କ କ୍ଲାସ୍ ନାମ ରଖିପାରିବେ, ଆପଣଙ୍କ ବାପାଙ୍କ ନାଁ ମଧ୍ୟ ରଖିପାରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କ ଆକ୍ଟିଭିଟି 3। ଦେଖ, ଏଇଠି ଅଛି now the write the six sentence using the information given below. ଅତଏବ ଆମେ ଯେଉଁ ଇନଫର୍ମେସନ୍ ଦେଇଛି ଆପଣ ଦେଇଛି, ଦେଖନ୍ତୁ, this is Srinivas ଅଛି ନା, ଠିକ୍ ଅଛି। ନେକ୍ସଟ ଅଛି ଫାଦର ମିଷ୍ଟର ସୁଭାଷ ଚନ୍ଦ୍ର। ଅତଏବ କ'ଣ ହେବ ଏଠି ନା ତାଙ୍କ ବାପାଙ୍କ ନାଁ କ'ଣ ଅଛି? ସୁଭାଷ ଚନ୍ଦ୍ର ଅଛି। ତାଙ୍କ ବୟସ କେତେ ଦେଇଛି ଆପଣଙ୍କ? 15 ଦେଇଛି ବୟସ। ଦେନ୍ ଆପଣଙ୍କ ରଖିଛି କ'ଣ ନା ତାଙ୍କର ସିଷ୍ଟର ସିଙ୍ଗର ଅଛନ୍ତି, ସେ ଶୀଘ୍ର ଉଠନ୍ତି ନାହିଁ, ତାଙ୍କ ହବି ହେଉଛି ସୁଇମିଂ। ତ ଲେଖିବା କ'ଣ? This is Srinivas, ଠିକ୍ ଅଛି। ଏଠି ଲେଖିବା କ'ଣ? Mister Subhash Chandra is his father. ଯେହେତୁ ପୁଅ ପିଲା ଅଛି ନା, ଏଠି କ'ଣ ବସିଛି ଆପଣ? His ବସିବା ନା କ'ଣ ପିଲେ? ସେଠି ଇତିଶ୍ରୀ ଥିଲା, ଆମେ ହାର ବସୁଥିଲେ। ଏଠି ଯେହେତୁ ଆପଣଙ୍କ ଶ୍ରୀନିବାସ ଅଛି, his ବସେଇବା। ଓକେ, ନେକ୍ସଟ ଯିବା। ବୟସ କେତେ ନା 15, he is 15। Okay, ତ ମୋର ବ୍ୟାକ୍ କରନ୍ତୁ, ପୁଣି ବ୍ୟାକ୍ କରିକି ଶୁଣିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି ପିଲେ। ଆପଣଙ୍କୁ ବାରମ୍ବାର ଯଦି ଆପଣ କୌଣସି ଡାଉଟ୍ ରହୁଛି, କୌଣସି ଗ୍ରାମାର ଉପରେ ଯଦି କିଛି ଆପଣ 1% ଡାଉଟ୍ ରଖୁଛନ୍ତି, ମୋ କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ନିଶ୍ଚିତ କମେଣ୍ଟ ପଢ଼ି ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ନେକ୍ସଟ ନମ୍ବର 4 ଦେବା। ସିଷ୍ଟର ସିଙ୍ଗର, କ'ଣ ହେବ ନା his sister is a singer, ଯେହେତୁ ସିଙ୍ଗର ଅଟନ୍ତି। Not an early riser, କ'ଣ ହେବ ନା he is not an early riser. Hobby କ'ଣ ହେବ? His hobby is swimming. ଆଉ ତ ଫାଷ୍ଟ କହିଦେଉଛି, this is Srinivas, Mister Subhash Chandra is his father, he is 15, his sister is a singer, he is not an early riser, Swimming is his hobby ବା ଲେଖିପାରିବେ his hobby is swimming. Okay, ଯାହା ବି ଲେଖିପାରିବ। ନେକ୍ସଟ ଯିବା ଆପଣଙ୍କର read the following dialogue and ଆପଣଙ୍କର ଇନଷ୍ଟ୍ରକ୍ସନ୍ ଗିଭେନ୍ ବିଲୋ। ଦେଖନ୍ତୁ, ଏଇଠି ଅଛି ଦୁଇଟା ଜିନିଷ ଅଛି। ଓକେ, ଗୋଟେ ଅଛି ଆପଣଙ୍କର ଡାଇଲଗ୍ ଅଛି, ଆପଣଙ୍କ ଆଉ ଗୋଟେ ଦେଇଛି କ'ଣ? ଇନଷ୍ଟ୍ରକ୍ସନ୍ ଦେଇଛି। Okay, read the following dialogue, instruction given. ଇଏ ହେଉଛି ଆପଣଙ୍କ ଡାଇଲଗ୍, ଇଏ ହେଉଛି ଇନଷ୍ଟ୍ରକ୍ସନ୍। ଠିକ୍ ଅଛି, ଆମେ ଡାଇଲଗ୍ ଇନଷ୍ଟ୍ରକ୍ସନ୍ ପଢ଼ିବା। କାହିଁକି ପଢ଼ିବା, ମୁଁ କିଛି ସମୟ ପରେ କହିବି। ଏଇ ଡାଇଲଗ୍ ଓ ଇନଷ୍ଟ୍ରକ୍ସନ୍ ପଢ଼ିଲେ ଆମେ ଆକ୍ଟିଭିଟି ଫୋର୍କୁ ସହଜରେ ଫାଇଣ୍ଡ ଆଉଟ୍ କରିପାରିବା ବା ଆକ୍ଟିଭିଟି ଫୋର୍କୁ ଆମେ ସହଜରେ ଡ୍ର କରିପାରିବା। ଠିକ୍ ଅଛି, ପଢ଼ନ୍ତୁ। ଟ୍ରାଫିକ୍ ପୋଲିସ କହୁଛି, "Stop, don't move." ଛିଡ଼ା ହୁଅ, ଆଗକୁ ଯାଅ ନା, ଆଗକୁ ଯାଅ ନା ବା ରୁହ, ଯାଅ ନାହିଁ। ବାଇକ୍ ରାଇଡ଼ର କହୁଛି, "Sorry, help me bit please." ଦୁଃଖିତ ଅଛି ମୁଁ, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଟ୍ରାଫିକ୍ ପୋଲିସ କହୁଛି, "How can I help you?" ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ଏଠି ମୋଟର ସାଇକେଲ ଚାଳକ ଜଣେ କହୁଛି, କ'ଣ କହୁଛି? ବାଇକ୍ ରାଇଡ଼ର କହୁଛି, "Please tell me the way of Sainik School." ଆପଣ ଦୟାକରି ମୋତେ ଟିକେ ସୈନିକ ସ୍କୁଲକୁ ରାସ୍ତା କହିବେ କି ବା କହିଦିଅନ୍ତୁ। ଟ୍ରାଫିକ୍ ପୋଲିସ କହୁଛି, "Well, I will draw a road map for you." ଅର୍ଥାତ୍ ଠିକ୍ ଅଛି, ମୁଁ ତୁମ ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଡ୍ର କରୁଛି ବା ରୋଡ଼ ମ୍ୟାପ୍ର ମୁଁ ଡ୍ରଟେ କରିଦେଉଛି। ଏଇ ରୋଡ଼ ମ୍ୟାପ୍ ହେଉଛି, that is instruction. ଏଇ ଇନଷ୍ଟ୍ରକ୍ସନ୍ ଦେଖିଲେ ଆମେ କ'ଣ କରିବା? ତାକୁ ନିର୍ଦ୍ଦେଶ ଅନୁସାରେ ବା ନିର୍ଦ୍ଦେଶାବଳୀ ଯାହା କୁହନ୍ତି, ତାକୁ ନେଇ ଆମେ କ'ଣ କରିବା ନା ସେ ଜାଗାରେ ପହଞ୍ଚି ପାରିବା। ଠିକ୍ ଅଛି, ଇଏ ତ ଥିଲା ଡାଇଲଗ୍। ଏବେ ଚାଲନ୍ତୁ ଆମେ ଇନଷ୍ଟ୍ରକ୍ସନ୍କୁ ଆମେ ଡ୍ରପ୍ କରିବା। ଠିକ୍ ଅଛି, ତ ଇନଷ୍ଟ୍ରକ୍ସନ୍ ଦେଖିବା କ'ଣ ଦେଉଛି। ତ ପ୍ରଥମେ କ'ଣ ଦେଇଛି ନା ଦେଖନ୍ତୁ, "Go the straight along the NH up to Jaydev Vihar." Okay, ଏ ଯେଉଁ ରାଜ୍ୟ ରାଜପଥ ନାହିଁ କି, ସିଧା ଜୟଦେବ ବିହାର ପର୍ଯ୍ୟନ୍ତ ଯାଆନ୍ତୁ। ଦେନ୍ ହେଉଛି ଟର୍ନ ଲେଫ୍ଟ, ଆପଣ ଲେଫ୍ଟକୁ ଯାଆନ୍ତୁ ବା ବାମକୁ ବୁଲି ପଡ଼ନ୍ତୁ। Then take to Nandankanan road. ତାପରେ ଆପଣଙ୍କ ଯେଉଁ କହିବା ନନ୍ଦନକାନନ ରାସ୍ତାରେ ଯାଆନ୍ତୁ। ଦେନ୍ ଟର୍ନ ରାଇଟ୍ ନାଲକୋ ଛକ। ତାପରେ ଯେଉଁ ନାଲକୋ ଛକଠାରେ ଜଷ୍ଟ ଡାହାଣକୁ ବୁଲି ପଡ଼ନ୍ତୁ। Then comes a Sainik School on left. ଆପଣ ଦେଖିବେ, ତାପରେ ବାମ ପାଖରେ ତୁମେ କ'ଣ ପାଇବ? ଗୋଟେ ସୈନିକ ସ୍କୁଲରେ ପହଞ୍ଚି ଯିବ। ଏତିକି କହିସାରିଲା ପରେ ଇଏ କିଏ ଦେଇଛି? ଏଇ ଇନଷ୍ଟ୍ରକ୍ସନ୍ ବା ରୋଡ଼ ମ୍ୟାପ୍ କିଏ ଫର୍ମ କରିଛି? ଆପଣଙ୍କ ଟ୍ରାଫିକ୍ ପୋଲିସ ଦେଇଛି। ଏଠି ବ୍ରାକେଟରେ କ'ଣ କହୁଛି ନା, "Thank you very much, sir." ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ତ ଏଇଠି ଆମେ ଆକ୍ଟିଭିଟି ଫୋର୍ଟି ଆମେ କ'ଣ କରିବା ନା ଆକ୍ଟିଭିଟି ଫୋର୍ ନାଇଁ, ଯେଉଁ ଆପଣଙ୍କ ଡାଇଲଗ୍ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ଏଇ ଡାଇଲଗ୍ ଇନଷ୍ଟ୍ରକ୍ସନ୍କୁ ନେଇକି ଆମେ କ'ଣ କରିବା ନା which are the subject, which are predicate ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି, ତ ଦେଖ, ଏଠି ଦେଇନାହିଁ ସବଜେକ୍ଟ ପ୍ରେଡ଼ିକେଟ୍ ଦେଖି ଦେଉନାହିଁ। ତ ମୁଁ ପ୍ରଥମେ କ'ଣ କରିବି? ମୁଁ ଆକୁ ଲେଖିଦେଇ ପାରିବି। ତ ନେଇ ମୁଁ ଫାଷ୍ଟକୁ ପଳେଇଯିବି। ଠିକ୍ ଅଛି, ଦେଖ, ମୁଁ ଏଇଠି ଫାଷ୍ଟକୁ ପଳେଇ ଯାଉଛି ଏବଂ ମୁଁ କେମିତି ଡ୍ର କରୁଛି ଆମେ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ଆଉ ଥରେ ଲେଖିବେ ଗୋଟେ, ଆପଣ ଲେଖିବେ ଏଠି ଫୋର୍ ଦେଇକି ଆନ୍ସର୍ ଲେଖିବେ। ଫାଷ୍ଟ କ'ଣ ଲେଖିବେ? ଷ୍ଟପ୍ don't move ଲେଖା ହେଇଛି ନା? ଏ ଦେଖ, ଏଇ ଯେଉଁ ଷ୍ଟପ୍ don't move, ଅର୍ଥାৎ ଏଠି କ'ଣ ଏବେ ୟୁଟା କ'ଣ ଅଛି? ସାଇଲେଣ୍ଟ ଅଛି। ଏଠି ୟୁଟା ସାଇଲେଣ୍ଟ ଅଛି, ଉହ୍ୟ ଅଛି, ଉଜ୍ଜ ଅଛି। କାହିଁକି ନା ଏଠି ଇମ୍ପରେଟିଭ୍ ସେଣ୍ଟେନ୍ସ ହୋଇଥିବାରୁ ଏଠି ସବଜେକ୍ଟ କ'ଣ ଅଛି? ଉଜ୍ଜ ଅଛି। ତ you subject, stop don't move ଏଇଟା ହେଉଛି ପ୍ରେଡ଼ିକେଟ୍। ଆପଣ ଏଇଟା ଜଷ୍ଟ ଲେଖିବେ। କ'ଣ ଲେଖିବେ? ଏକ ନମ୍ବର ଦେବେ, ଲେଖିବେ ଷ୍ଟପ୍ don't move. ତା ତଳକୁ ଲେଖିବେ ୟୁ ହେଉଛି subject and stop don't move ହେଉଛି ପ୍ରେଡ଼ିକେଟ୍ ଏବଂ ବ୍ରାକେଟ୍ ଲେଖିପାରିବେ, ଏହା ଇମ୍ପରେଟିଭ୍ ସେଣ୍ଟେନ୍ସ ହୋଇଥିବାରୁ ଏଠି ସବଜେକ୍ଟଟି ଉଜ୍ଜ ଅଛି। ଠିକ୍ ଅଛି। "Sorry, help me bit please." କିଏ କହିଥିଲା? ବାଇକ୍ ରାଇଡ଼ର କହିଥିଲେ। ଏଠି ଆପଣଙ୍କର ସେଇ ସବଜେକ୍ଟ କିଏ ଅଛି ନା ୟୁ। ୟୁ ମଧ୍ୟ ସବଜେକ୍ଟ, କାହିଁକି ଏହା ମଧ୍ୟ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଠି ପ୍ରେଡ଼ିକେଟ୍ କ'ଣ ହେବ? Help me bit of please. Okay, please ବି ରଖିପାରିବା। ନମ୍ବର 3, ଯାହାକି ଟ୍ରାଫିକ୍ ପୋଲିସ କହୁଛି, "How can I help you?" That is subject କି ଆଇ ହେବ ସବଜେକ୍ଟ, ଆଉ ଯାହା ରହିଲା means how can help you, that is predicate. ଏଠି କ'ଣ ନମ୍ବର 3ରେ କ'ଣ ଲେଖିବା? ଆଇକି ଡ୍ର କରିନେବା, ଆଇ ଲେଖିବା, ସବଜେକ୍ଟ ଲେଖିବା, ଆଉ ଯାହା ରହିଗଲା how can help you, that is predicate. ଏବଂ ଏହା କି ସେଣ୍ଟେନ୍ସ ନା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ ବାଇକ୍ ରାଇଡର କ'ଣ କହୁଛି? "Please tell me the way of Sainik School." ଏଠି ସବଜେକ୍ଟ କିଏ ଅଛି? ଏଠି ସବଜେକ୍ଟ ମଧ୍ୟ ଦେଖ ଉଜ୍ଜ ଅଛି। ଏଠି କିଏ କହିବ? You tell me, you tell me, you ତୁମେ କୁହ, ତୁମେ କିଏ? That is traffic police. ତ ୟୁ ମଧ୍ୟ କ'ଣ ହେବ? ସବଜେକ୍ଟ ରହିବ। ଆଉ ଯାହା ଅଛି tell me the way of the Sainik School please, that is also a predicate form. Okay, next traffic police କହୁଛି, "Well, I will draw a road map for you." ଏଠି I will draw, ମୁଁ ଡ୍ର କରୁଛି। ଏଠି ମୁଁ କିଏ ନା I. I ହେଉଛି ସବଜେକ୍ଟ। ଆଉ ଯାହା ରହିଲା କ'ଣ ରହିଲା ନା well will draw a road map for you, that is predicate form. Okay, ଇଏ ଥିଲା ଆପଣଙ୍କର ଡାଇଲଗ୍ର subject and verb. Okay, subject predicate, sorry. ଏବେ ଯିବା ଆପଣଙ୍କର ସେଇ ଇନଷ୍ଟ୍ରକ୍ସନ୍ ଯିବା। ଇନଷ୍ଟ୍ରକ୍ସନ୍ ସବଜେକ୍ଟ ପ୍ରେଡ଼ିକେଟ୍ କ'ଣ ଅଛି ଦେଖ। ଫାଷ୍ଟ ଅଛି କ'ଣ ଆପଣଙ୍କ? ଦେଖନ୍ତୁ ପିଲେ, "Go straight along the NH up to Jaydev Vihar." Okay, ଏଇଠି ସବଜେକ୍ଟ କିଏ ନା ସେଇ ଉଜ୍ଜ ଅଛି, ୟୁ। ୟୁ ହେଉଛି ସବଜେକ୍ଟ। ଆଉ ଯାହାର that is predicate means go to straight along the NH up to Jaydev Vihar, that is predicate form, okay. The number 2, turn left. କିଏ ଯିବ? ୟୁ। ୟୁ ହେଉଛି ଟର୍ନ ଲେଫ୍ଟ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ, you ହେଉଛି ଆପଣଙ୍କର ସବଜେକ୍ଟ, ଓକେ। ଆଉ ଯାହାର that is known predicate form. Take to Nandankanan road, କିଏ ନେବ? ୟୁ। ୟୁ ଏଠି ସବଜେକ୍ଟ, ଓକେ। ଆଉ ଯାହା ହେଲା ପ୍ରେଡ଼ିକେଟ୍। ଏଠି ସବୁ ଦେଖ, 1, 2, 3, 4, 5 ଯାହା ବି ଅଛି, ଏ ସମସ୍ତେ ୟୁ ହେଉଛି ସବଜେକ୍ଟ ହେବ। ବଟ୍ ହଁ, ଠିକ୍ ଅଛି, ସବୁ ହେବ ସବଜେକ୍ଟ ଆଉ ସବୁ ହେବ ପ୍ରେଡ଼ିକେଟ୍ ଫର୍ମ, ଓକେ। ଯେ ଯିବା ଆପଣଙ୍କର ଆକ୍ଟିଭିଟି 5, ଓକେ। ଆକ୍ଟିଭିଟି 5କୁ ଯିବା। 5ଟି କ'ଣ କହି ଦେଖନ୍ତୁ। Now the let us write a five sentence to explain road map to Swati, who wants to go to Baleswar Jila School from Police Line Square, Baleswar. ଠିକ୍ ଅଛି। ଆମେ ବର୍ତ୍ତମାନ କ'ଣ ପଢ଼ିଥିଲେ? ନାଲକୋ ଛକ ପଢ଼ିକି ଆସିଥିଲେ। ଏବେ ଆମେ ଜାଣିବା କିସ ନା ଆପଣଙ୍କ ସ୍ୱାତି ନାମକ ଝିଅଟିଏ, ଯିଏକି ସିଏ ଚାହୁଁଛି ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଯିବ, ସେ କିପରି ଯିବ, ଓକେ। ସେ ଗୋଟେ ଇନଷ୍ଟ୍ରକ୍ସନ୍ ବା ରୋଡ଼ ମ୍ୟାପ୍କୁ ଦେଖାଯାଇଛି। ସେ ରୋଡ଼ ମ୍ୟାପ୍ ଅନୁସାରେ ଆମେ କ'ଣ ଲେଖିବା, ତାର ଆନ୍ସର୍କୁ ଫଲୋଅପ୍ କରିବା। ଠିକ୍ ଅଛି। ଫାର୍ଷ୍ଟ କ'ଣ ଲେଖା ଦେଖ, ଇନଷ୍ଟ୍ରକ୍ସନ୍ ଅଛି, go up to station square. ପ୍ରଥମେ କେଠି ଯିବା? ଷ୍ଟେସନ୍ ସ୍କୋୟାରକୁ ଯିବା, ଓକେ। ଦେନ୍ ଆମେ କ'ଣ ନେବା? ଦେଖ, ତୁମ ସାମ୍ନାରେ କ'ଣ ପଡ଼ିବ? ଏଫ୍ ଏମ୍ ସ୍କୋୟାର ପଡ଼ିବ। ଦେଖିବ, the FM Square is on your front. Number 2 ଦେଖିବ କ'ଣ ନା FM Square on is your front. ଏଠି ଏଇଟା ଏଫ୍ ଏମ୍ ସ୍କୋୟାର ପଡ଼ିଲା। ନେକ୍ସଟ ଦେଖିବା କ'ଣ ନା ଟର୍ନ ଟୁ ରାଇଟ୍, ରାଇଟ୍କୁ ଯିବା, ଓକେ। ଦେନ୍ ଆবার ଲେଫ୍ଟକୁ ଟର୍ନ କରିଯିବା, okay. Then turn to left, then go straight, ସିଧା ଯିବା। ଏ କ'ଣ ପାଇବା ନା cross the statue of S Kundu. ଏଠି ଏସ୍ କୁଣ୍ଡୁର ଷ୍ଟାଚୁଟିଏ ପାଇଲେ, ଠିକ୍ ଅଛି। ତାପରେ କେଠି ଯିବା ନା କମ୍ ଟୁ ଜିଲ୍ଲା ସ୍କୁଲ ଯିବା। ଏବଂ କ'ଣ କେଠି ନା ଟର୍ନ ଟୁ ରାଇଟ୍, ରାଇଟ୍କୁ ଟର୍ନ କରିବା। Then Baleswar on your right in the from the Zilla School ବା ଜିଲ୍ଲା ହାଇ ସ୍କୁଲ, ଜିଲ୍ଲା ହାଇ ସ୍କୁଲ ବା gate of the Zilla School in Balasore. ଦେଖନ୍ତୁ ପିଲା, ଇଏ ତ ଥିଲା ଆପଣଙ୍କ ଆକ୍ଟିଭିଟି 1 ଟୁ ଆକ୍ଟିଭିଟି 5। ଏହାପରେ ମୁଁ ଆପଣଙ୍କ 6 ଟୁ 10 ନେଇକରି ଆସୁଛି। ସେମାନେ ଟିଲ୍ ନାଉ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। Thank you for your watching. ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ, ହୃଦୟ ଲାଇକ୍ଟେ ଦିଅନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ପପୁ ସାର୍ ବିଏସ୍ ଓଡ଼ିଶାକୁ please like, share and subscribe କରନ୍ତୁ। ଜୟ ଜଗନ୍ନାଥ। Thank you for your watching.